କୂଅରୁ ବାହାରୁଛି ପେଟ୍ରୋଲ, ପେଟ୍ରୋଲ ପମ୍ପରୁ ଲିକେଜ ଅଭିଯୋଗ, ବିପଦରେ ଚାରି ପରିବାର। ସ୍ନାନ ଶୌଚ ରୋଷେଇବାସ ବନ୍ଦ, ପେଟ୍ରୋଲ ପମ୍ପ ସ୍ଥାନାନ୍ତର ଦାବି। ନୂଆପଡ଼ାଜିଲ୍ଲା ସିନାପାଲିବ୍ଲକ ସଦର ଶ୍ରୀରାମଛକ ନିକଟରେ ଏକ ଘରୋଇ ରିଙ୍ଗ କୂଅରେ ପେଟ୍ରୋଲ ବାହାରୁଥିବା ଜଣାପଡ଼ିଛି। ତ ପେଟ୍ରୋଲ ନିକଟରେ ଥିବା ପେଟ୍ରୋଲ ପମ୍ପରୁ ଲିକେଜ ହୋଇ କୂଅରୁ ବାହାରୁଥିବା ଅନୁମାନ କରାଯାଉଛି, ଯାହାଦ୍ୱାରା ସେହି କୂଅରେ ନିର୍ଭର କରୁଥିବା ସ୍ଥାନୀୟ ଚାରି ପରିବାରର ଜୀବନ ବିପଦରେ ଥିବା ଅଭିଯୋଗ କରି ପେଟ୍ରୋଲ ପମ୍ପକୁ ସ୍ଥାନାନ୍ତର ଦାବି କରିଛନ୍ତି। ପରିବାର ଲୋକେ ସ୍ନାନ ଶୌଚ କିମ୍ବା ରୋଷେଇବାସ କରିପାରୁନଥିବାରୁ ଉପବାସରେ ଥିବା ପ୍ରକାଶ କରିଛନ୍ତି। ପ୍ରାପ୍ତ ଖବର ଅନୁସାରେ ଶ୍ରୀରାମଛକ ନିବାସୀ ପ୍ରଶାନ୍ତ କୁମାର, ସୁଶାନ୍ତ କୁମାର, ସନ୍ତୋଷ କୁମାର, ସଚିନ କୁମାରଙ୍କ ପରିବାରର ପ୍ରାୟ 25 ଜଣ ଏକତ୍ରିତ ବାସ କରୁଥିବା ବେଳେ ଘର ଅଗଣାରେ ଥିବା କୂଅ ଉପରେ ପାନୀୟ ଜଳ ପାଇଁ ନିର୍ଭର କରିଥାନ୍ତି। ଆଜି ସକାଳୁ ପରିବାର ଲୋକେ ସ୍ନାନ ଶୌଚ ପାଇଁ କୂଅ ପାଣି ବ୍ୟବହାର କରିବାରୁ ପେଟ୍ରୋଲ ଭଳି ବାସୁଥିବା ଜାଣିବାକୁ ପାଇଥିଲେ। ପରେ ପାଣିକୁ ଭଲ ଭାବରେ ପରୀକ୍ଷା କରିବାରୁ ପାଣିରେ ପେଟ୍ରୋଲ ମିଶିଥିବା ଜଣାପଡ଼ିଥିଲା। ପରେ ସେହି ପାଣିକୁ ନେଇ ନିଆଁ ଲଗାଇବାରୁ ଜଳିଯାଇଥିଲା। ପରିବାର ଲୋକେ ଭୟଭୀତ ହୋଇ ପାଣିକୁ ବ୍ୟବହାର ନ କରିବା ସହ ଘର ପରିସରରେ ଜାଳେଣୀ ଗ୍ୟାସ୍ କିମ୍ବା ରୋଷେଇବାସ କରିନଥିଲେ। ଫଳରେ ପରିବାର ଲୋକେ ସ୍ନାନ ଶୌଚ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେବା ସହ ରୋଷେଇବାସ ବନ୍ଦ ହୋଇପଡ଼ିଛି। ବାଧ୍ୟ ହୋଇ ହୋଟେଲରୁ ଖାଇବାକୁ ଆଣି ପରିବାର ଲୋକେ ଖାଇଥିବା ଜଣାପଡ଼ିଛି। ପରେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରି ପେଟ୍ରୋଲ ପମ୍ପ ମାଲିକଙ୍କ ସହ ଆଲୋଚନା କରି ସମାଧାନର ପନ୍ଥା ବାହାର କରିବାକୁ ପରାମର୍ଶ ଦେଇଥିଲେ। ଏନେଇ ପେଟ୍ରୋଲ ପମ୍ପ ମାଲିକ କିଭଳି ସମାଧାନ କରାଯିବ ସେ ନେଇ ବିଚାର କରୁଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଏହି ସମସ୍ୟା କେବେ ସମାଧାନ ହେବ ଓ ପରିବାର ଲୋକେ ବିଶୁଦ୍ଧ ପାନୀୟ ଜଳ କେବେ କିପରି ପାଇବେ, ଚିନ୍ତାର ବିଷୟ ହୋଇପଡ଼ିଛି। ସମସ୍ୟାର ସମାଧାନ ହେବା ପର୍ଯ୍ୟନ୍ତ ପମ୍ପ ମାଲିକ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଅନ୍ତୁ ଏବଂ ଏକ ନୂତନ ନଳକୂପ ଖନନ କରିବା ପାଇଁ ଦାବି କରିବା ସହିତ ଉକ୍ତ ପେଟ୍ରୋଲ ପମ୍ପକୁ ସ୍ଥାନାନ୍ତର କରିବାକୁ ଦାବି କରିଛନ୍ତି। ପ୍ରକାଶଯୋଗ୍ୟ ଯେ ଉକ୍ତ ପରିବାର ଲୋକଙ୍କ ଜୀବନ ବିପଦରେ ଥିବାବେଳେ କୌଣସି ପ୍ରକାର ବଡ଼ ଧରଣର ଅଘଟଣ ଘଟାଇବାକୁ ଏଡ଼ାଇ ଦିଆଯାଇ ନପାରେ। ଏଣୁ ଏଥିପ୍ରତି ପ୍ରଶାସନ ହସ୍ତକ୍ଷେପ କରି ଉଚିତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ରଖିଛନ୍ତି। ନୂଆପଡ଼ା ଜିଲ୍ଲାରୁ ରିଖିରାମ ତଳଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ତଲକେ ଦେଖା ହୋଇଗଲା। ଯାଇଲ ମାଚିସ୍ ମାରି ଦଉଛ, ସବୁ ଜଳୁଛି। ଗାଡ଼ି ଅଛି।
ବନ୍ଦ କରିଦେଲେ, ସେଲ୍ଫ ବନ୍ଦ। ହଁ, ସର୍ଟ ଆଉଟ୍ ହେଲେ ବାକି କାମ କରିବ।
ଏଟା ବନ୍ଦ କରିବାକୁ ପଡ଼ିବ।
ତେଲ ନାହିଁ।
ବନ୍ଦ କରିଦେଲେ, ସେଲ୍ଫ ବନ୍ଦ। ହଁ, ସର୍ଟ ଆଉଟ୍ ହେଲେ ବାକି କାମ କରିବ।
ତଲକେ ଦେଖା ହୋଇଗଲା। ଯାଇଲ ମାଚିସ୍ ମାରି ଦଉଛ, ସବୁ ଜଳୁଛି। ଗାଡ଼ି ଅଛି।
ହାତ ଘୁଚେଇ କରି, ହାତ ଘୁଚେଇ କରି।
ଘିଚି ଦେଇଛି ନା କେନ? ଛାଡ଼ି ଦିଅ ନା, ନାଇଁ ତ ହେନୁ।
ଏଇଟା ପୁରା ପାଣି ପକାଇছে, ତେଲ ଛାଇ ହେଇଯାଇଛି।
ଦେଖ ନା ଆଜ୍ଞା, ପାଣି ପାଣି।
ଏଇଟା ପାଣି।
ପୁରା।
ଉଲ୍ଲ ଉଲ୍ଲ।
ହଁ, ନିଆଁ ଜଳୁଛି ନା।
ପାଖରେ କେବେ ଲଗେଇବନି।
ଏଇଟା ୱାଲ୍, ଏଇଟା ଫେକ୍ ଲାଗିଛି ନା ୱାଲ୍।
ସବୁ ଆସ, ସବୁ।